କାଲି ରାତିରେ ଟିକେ ଶାନ୍ତିରେ ଶୋଇ ବି ପାରିଲାନି।
ମୁଣ୍ଡ ପାଖରେ ମୋବାଇଲ ରଖିକି ଶୋଇଲେ ନିଦ କେମିତି ହବ? ଶୋଇଲା ବେଳେ ପୁରା ମୋବାଇଲ ଗୁଡ଼ା ଦୂରରେ ରଖି ଶୁଅନ୍ତି, ନହେଲେ ଭଲ ନିଦ ହବନି। ତା ଛଡ଼ା ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକ ଭାରି ଖରାପ, ଦିହ ଭାରି ଖରାପ କରାଏ। ଆଉ ତୁ ଯେମିତି ସବୁବେଳେ କଟର କଟର ହଉଛୁ, ରାତିରେ ଯଦି ଭଲ କରି ନ ଶୋଇବୁ ତାହେଲେ ଗଲା, ପୁରା ଦିନଟା ବେକାର ହେଇଯିବ।
କଥା ସେଠି ନୁହଁ ଅପା।
ଆଉ ତାହେଲେ କୋଉଠି ରହିଲା?
ମୁଁ କାହିଁକି ମେମସାବକୁ ଆମ ଗୋବିନ୍ଦର ସ୍ତ୍ରୀ ହିସାବରେ ଜମା ଗ୍ରହଣ କରିପାରୁନି। ଆଉ ତା ଉପରେ ଚଉଠି ରାତି ବି ସରିଗଲାଣି। ଦେଖୁନ, ଯାହାକୁ ବୋହୂ ଭାବରେ ମୁଣ୍ଡ ଉପରେ ବସେଇଛ ନା, ସେ ଏତେବେଳେ ଯାଏ ଉଠିନି। ଆରେ ଘର ଭିତରେ ଗୁରୁଜନ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ସେମାନଙ୍କୁ ସକାଳୁ ଉଠି ଆସିକି ମୁଣ୍ଡିଆ ମାରିବା କି ଚା ପାଣି ଆଣିକି ଦେବା, ଏସବୁ କିଛି ବି ସେ ଜାଣିନି। ସଂସ୍କାର ଥିଲେ ସିନା ଏସବୁ କଥା ସେ ବୁଝିବ। ସେ ତମମାନଙ୍କୁ ଏମିତି କି ମହୁ ପିଏଇଛି କି ଜାଣି, ସମସ୍ତେ ତାକୁ ମୁଣ୍ଡରେ ବସେଇକି ଥେଇ ଥେଇ ହେଇକି ନାଚୁଛ। ଛି ଛି ଛି। ଏ ଦେଖ, ୟାକୁ କହନ୍ତି ସଂସ୍କାରୀ ଝିଅ। ରାତି ନ ହଉଣୁ ଚାହା ଧରିକି ଆସିକି ହାଜର। ସେ ଘରର ବୋହୂ ନ ହେଇକିରି ବି ବୋହୂ ଭଳିଆ ସବୁ କାମ କରୁଛି। ମାରେ, ତୋର କିଛି ହେଇନି ତ?
ନାଇଁ ବଡ଼ ମା, କିଛି ନାହିଁ, ସେ ଚାହା ଟିକେ ଢାଳି ହେଇଗଲା।
ନିଶା, ତୁ ଗୋଟେ ଜାଣିବା ଶୁଣିବା ଲୋକ ହେଇକିରି ଏଇ ଦେବକୀ ସାମ୍ନାରେ ଯେମିତି ଆଜେ ବାଜେ କଥା ଗୁଡ଼ାକ କହୁଛୁ, ସେ କଥା ଗୁଡ଼ା ନ କହିଲେ କ'ଣ ଚଳନ୍ତାନି? ଆଜି ଯଦି ଚାହାରେ ତା ହାତଟା ଜଳି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? କିଏ ଦାୟୀ ହେଇଥାନ୍ତା?
ଅପା, ଯେମିତି ଗରମ ପାଣି ପଡ଼ିଲେ ଘର ପଡ଼ିଯାଏନି, ସେମିତି ହାତରେ ଟିକେ ଗରମ ଚା ପଡ଼ିଗଲେ ହାତ ପଡ଼ିଯାଏନି, ତା ମନ ପଡ଼ିଯାଇଛି ମନ। ତା ଦୁଃଖ ଦେଖିଲେ ତମମାନଙ୍କୁ ଯଦି କଷ୍ଟ ଲାଗୁଛି, ତାହେଲେ ସମସ୍ତେ ମିଶିକି ତା ଦୁଃଖ ଦୂର କରିଦେବା ଦରକାର।
ନାନୀ, ଏସବୁ କଥା କହିକି ଏବେ ଲାଭ କ'ଣ? ଯାହା ତ ହେବାର ଥିଲା ହେଇସାରିଲାଣି, ଏସବୁ କଥା ଘାଣ୍ଟିକି ଆଉ କିଛି ଲାଭ ନାହିଁ।
ତମମାନେ କୋଉଠି ବୁଝିବ ଗୋଟେ ଝିଅର ମନ କଥା?
ଯଦି ତୁ ବୁଝିଛୁ ତାହେଲେ କଟା ଘାରେ ଚୂନ କାହିଁ ଦଉଛୁ? ଆଉ ଏ ଘରର ବୋହୂ ହବ ବୋଲି ମିଛରେ ସେ ଝିଅଟିକୁ ଆଶ୍ୱାସନା କାହିଁକି ଦଉଛୁ? ଗଜି ବାରମ୍ବାର ତା ନିଷ୍ପତ୍ତି ଶୁଣେଇ ସାରିଲା ପରେ ବି ତୁ ତୋ ଜିଦ୍ରେ ଅଟଳ ଅଛୁ। ଶୁଣୁ ନିଶା, ସବୁଠୁ ଭଲ ହବ ଏ କଥା ସବୁ ନ ଦୋହରେଇ ଗୋବିନ୍ଦ ଆଉ ଆନିକୁ ଆଶୀର୍ବାଦ କର, ଯେମିତି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆରେ ଲକ୍ଷ୍ମୀ, ଗୋବିନ୍ଦ ଆଉ ଆନି ଉଠି ନାହାନ୍ତି?
ନାଇଁ ଅପା, ମୁଁ ଜାଣିନି। ହେଲେ ତମ ଭାଇ କହୁଥିଲେ ଆଜି ଗୋବିନ୍ଦ ଆନିର ବାହାଘର କଥା ସମସ୍ତଙ୍କୁ ଜଣେଇବେ, ଆଉ ଗେଷ୍ଟ ମାନେ ବି ଘରକୁ ଆସିବେ ସେମାନଙ୍କୁ ଦେଖିବାକୁ। ମୁଁ ଯାଇକି ସେମାନଙ୍କୁ ଡାକି ଆଣୁଛି।
ଓହୋ।
ରାଧୁ, ରାଧୁ, ଜଲ୍ଦି ଜଲ୍ଦି 2 କପ୍ ଚା ନେଇକି ଗୋବିନ୍ଦା ରୁମକୁ ଆସେ।